ଭାରତ ମାତା କି ଜୟ! ଇନକଲାବ ଜିନ୍ଦାବାଦ! ଆମେ ତ ଭାଗ୍ୟବାନ ପିଲା ରେ, ଆଉ କେ ଆମ ପରି ଥିଲା ରେ। ନାଇଁ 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 ନାଇଁ। ନାଁଟା ସିନା ମୋର ବାଘେଶ୍ୱର ବାଘ, କିନ୍ତୁ ମୁଁ ଏ ଦୁନିଆର ହତଭାଗା ମଣିଷଟିଏ। ଏଠି ଭଲ ଲୋକଙ୍କର ସ୍ଥାନ ନାହିଁ। ସତରେ କଣ ଏଇ ସମାଜରେ ଭଲ ମଣିଷକୁ ବଞ୍ଚିବା ମନା? ମୋର ମଧ୍ୟ ଦିନେ ସ୍ୱପ୍ନ ଥିଲା, ଭଲ ମଣିଷ ହେବି, ଦେଶ ମାତୃକା ପାଇଁ ସେବା କରିବି। କିନ୍ତୁ ଏଇ ସମାଜ, ଏଇ ଜନସମାଜ ମତେ ଜାରଜ କହି ଉପହାସ କରୁଛି। ସତରେ ମୁଁ କଣ ଗୋଟାଏ ବାଷ୍ଟାର୍ଡ? ନା ମୋ ବାପାଙ୍କ ପରିଚୟ ଅଛି, ନା ମୋ ମାଙ୍କ ପରିଚୟ ଅଛି। ମାମୁଁ ମତେ ପାଲି ପୋଷି ଏଡ଼େଟେରୁ ଏଡ଼େଟେ କଲେ, କିନ୍ତୁ କେତେ ଦିନ ଏ ଦୁନିଆର ଟାହି ଟାପରା ଶୁଣନ୍ତି? ଶେଷରେ ବାଧ୍ୟ ହୋଇ ମାମୁଁ ଘରେ ଲୁଚିକି ମୁଁ ପାଗଳ ଭୂମିକାରେ ଅଭିନୟ କରୁଛି। ହଁ, ମୁଁ କେବଳ ପାଗଳ ଭୂମିକାରେ ଅଭିନୟ କରୁଛି, କିନ୍ତୁ ମୁଁ ପାଗଳ ନୁହଁ। ନା ନା, ମୁଁ ପାଗଳ ନୁହଁ। କେବଳ ପାଗଳ ଭୂମିକାରେ ଅଭିନୟ କରି ଖୋଜୁଛି ଗୋଟାଏ ରହସ୍ୟ। କାହିଁକି ଏଠି ଭଲ ମଣିଷକୁ ବଞ୍ଚିବା ମନା?
ସମୟ ବି ଏତେ ଛଳନା ଜାଣିଛି, ତାକୁ ଅବା କିଏ ବୁଝିପାରିବ? ସମୟ ବି ଏତେ ଛଳନା ଜାଣିଛି, ତାକୁ ଅବା କିଏ ବୁଝିପାରିବ? କେବେ ସେ ହସାଏ, କେବେ ସେ କନ୍ଦାଏ, କେଉଁ କବିତାକୁ ଲେଖି ଜାଣିବ? ଜୀବନ ନାଟକେ ସିଏ ନିର୍ଦ୍ଦେଶକ, କେବେ ସୁଖ କେବେ ମିଳେ ଦୁଃଖ। ଆରମ୍ଭ ଖୋଜୁଛି ଦେଖ, ଆରମ୍ଭ ଖୋଜୁଛି ଦେଖ ଶେଷର ଠିକଣା। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା।
କପାଳ ଥକ୍ କଲା। ଚୁପ୍, ଏକଦମ ଚୁପ୍। କହିଲା କଣ ନା ଭଲ ମଣିଷକୁ ବଞ୍ଚିବା ମନା। ହେ, ରଖ ତମ ସେ ଭଲ ମଣିଷକୁ। ଶଲା ଘର ବୁଡ଼ି ଏଣେ ପାଣି ଆଣ୍ଠିଏ ହେଲାଣି, ଭଲ ମଣିଷ ଖୋଜା ଚାଲିଛି। ଆରେ ବାବା ତୁ, ହେ ଭଗବାନ, ମୁଁ ତତେ ଚିହ୍ନି ପାରୁନଥିଲି।
ହଁ, ଏବେ କିନ୍ତୁ ମୁଁ ତତେ ଠିକ ଚିହ୍ନି ପାରୁଛି। ତୁ ହଉଛୁ ମୋ ଭଣଜା ବାଘେଶ୍ୱର ବାଘା, ଆଉ ମୁଁ ହଉଛି ତୋ ମାମୁଁ, ମୁଁ ହଉଛି ତୋ ମାମୁଁ ପ୍ରାଣନାଥ।
ଚୁପ୍, ଏକଦମ ଚୁପ୍, ହୁସିଆର, ଖବରଦାର। ଜଙ୍ଗଲ ଏବେ ନୀରବ, ଆଉ ଜଙ୍ଗଲ ନୀରବ ମାନେ ବାଘ ଗୁମ୍ଫା ଭିତରୁ ପଦାକୁ ବାହାରିଛି। ସତର୍କ ହେଇଯାଅ, ସମସ୍ତେ ସତର୍କ ହେଇଯାଅ। ତା ନହେଲେ କହିବ ବାଘ ନେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ।
କିଏ କାହାକୁ ବାଘ ନେଇଗଲା ରେ ବାପା? ଆଉ କିଏ ଦୌଡ଼ିବ ରେ?
ସବୁ ବୋଲୁଅଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର।
ନାଇଁ ବେ, ଏଟା ମୋର।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ। ମିଛ ମାୟା ଏ ସଂସାରେ କେ ନୁହେଁ କାହାର। ଭାଇ ବନ୍ଧୁ ବାପା ମା କହିବା ଯେ ସାର। କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ।
ହଁ,
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସତରେ ତୁ କଣ ପାଗଳ ହେଇଯାଇଛୁ? ହଁ, ସତରେ ତୁ କଣ ପାଗଳ?
ମୁଁ ପାଗଳ, ମୁଁ ପାଗଳ, ମୁଁ ପାଗଳ। ଏଠି ସମସ୍ତେ ପାଗଳ।
ଆଚ୍ଛା,
ତମେ ପାଗଳ, ମୁଁ ପାଗଳ।
ମୁଁ ପାଗଳ ନୁହଁ।
ପାଗଲ ପ୍ରେମୀ ଆବାରା, सर की जो सर से वो धीरे धीरे पागल हुआ रे मैं धीरे धीरे।
ହଁ, ଆରେ ବାପା, ତୁ ସେ ଛଇ ଆଉ ମୋ ପାଖରେ ଦେଖା ନା। ତୁ ପାଗଳ ନୁହଁ, କେବଳ ପାଗଳର ଅଭିନୟ କରୁଛୁ। ମତେ ସବୁ ଜଣା। ତୁ ତ ହଉଛୁ ମୋ ଭଣଞ୍ଜା ବାଘେଶ୍ୱର ବାଘ, ଆଉ ମୁଁ ହଉଛି ତୋ ମାମୁଁ, ଏଇ ପ୍ରତାପଗଡ଼ର ରାଜା ପ୍ରତାପ କେଶରୀଙ୍କ ଗୁମାସ୍ତା, ଆଉ ମୋ ନାଁ ହଉଛି ପ୍ରାଣନାଥ।
ତାହେଲେ ତମେ କହିପାରିବ ଏ ସମାଜ କାହିଁକି ମୋତେ ବାଷ୍ଟାର୍ଡ କୁହେ? ଦେଇପାରିବ? ଦେଇପାରିବ ମୋ ବାପା ମାଙ୍କ ପରିଚୟ? ତାହେଲେ କୁହ।
ହଁ ରେ ଭଣଜା, ମୁଁ କହିପାରିବି ଏ ସମାଜ କାହିଁକି ତତେ ବାଷ୍ଟାର୍ଡ କୁହେ। ଦେଇପାରିବି ମୁଁ ତୋ ବାପା ମାଙ୍କ ପରିଚୟ। ଆରେ ବାବା, ମୁଁ ଯଦି ନ କହିବି ତାହେଲେ ଏ ଦୁନିଆ ଆଖିରେ ସବୁଦିନ ପାଇଁ ଦୋଷୀ ପାଲଟି ଯିବି। ଆଉ ତୋର ଜାଣିବା ଦରକାର, ଆଜି ମୁଁ ତୋତେ ସବୁ ଗୋଟି ଗୋଟି କରି କହିବି। ତୁ ଯଦି ନ ଜାଣିବୁ ତାର କାରଣ, ତାହେଲେ ଏ ଦୁନିଆରେ ପରା ଭଲ ମଣିଷକୁ ବଞ୍ଚିବା ମନା ହେଇଯିବ।
କୁହ, କୁହ।
ଶୁଣ ଭଣଜା ଶୁଣ, ମୁଁ ଆଜି ତୋତେ ଗୋଟି ଗୋଟି କରି ଖୋଲି କହିଦଉଛି। ସେଇଟା ଗୋଟିଏ ଅତୀତର କାହାଣୀ, ଅତୀତର ଘଟଣା। ଏତେ ବଡ଼ ବିସ୍ତୀର୍ଣ୍ଣ ରାଜବଂଶରେ ମୋ ମାମୁଁ ଝିଅ ଭଉଣୀ, ତା ନାଁ ଥିଲା ଚମ୍ପାବତୀ, ଆଉ ସେଇ ଥିଲା ଏଇ ରାଜା ପ୍ରତାପ କେଶରୀଙ୍କ ମୁଖ୍ୟ ଦାସୀ। ଆଉ ସେତେବେଳକୁ ରାଜାଙ୍କର ଜଣେ ଅଙ୍ଗରକ୍ଷୀ ଥିଲେ, ତାଙ୍କର ନାଁ ଥିଲା ନାଗେଶ୍ୱର। ଆଉ ନାଗେଶ୍ୱର ଆଉ ମୋ ଭଉଣୀ ମଧ୍ୟରେ ଗୁପ୍ତ ପ୍ରେମ ଜାଗ୍ରତ ହେଲା। ଆଉ ସେଇ ଗୁପ୍ତ ପ୍ରେମରେ ମୋ ଭଉଣୀଟା ଗର୍ଭବତୀ ହେଇଗଲା।
ଗର୍ଭବତୀ ହେଇଗଲା।
ହଁ ରେ ଭଣଜା, ହଁ।
ତାପରେ?
ତାପରେ କଣ, ଯେତେବେଳେ ମୋ ଭଉଣୀଟା ଗର୍ଭବତୀ ହେଇଗଲା, ବାର ଲୋକେ ବାର କଥା କହିଲେ, ଚାରିଆଡ଼ୁ ଛି ଛିକାର ଶବ୍ଦ ଶୁଭିଲା। ଆଉ ସେଇ କଥାକୁ ସହ୍ୟ କରି ନପାରି ଆମ ପରିବାରର ସମସ୍ତେ ମୋ ଭଉଣୀର ବିବାହ ପ୍ରସ୍ତାବ ନେଇ ରାଜାଙ୍କ ଦରବାରକୁ ଗଲୁ। ହେଲେ ରାଜା ଆମକୁ ଛୋଟ ଜାତିର କହି ଘୃଣ୍ୟ ମନେ କରି ତା ରଜ ଦରବାରରୁ ବିତାଡ଼ିତ କରିଦେଲା। ଆଉ ମୋ ଭଉଣୀଟାକୁ ମଧ୍ୟ ରାଜ୍ୟରୁ ବାହାର କରିଦେଲା। ହେଲେ ମୋ ଭଉଣୀଟା ତା ଗୁପ୍ତ ପ୍ରେମ ସମ୍ପର୍କରେ ବଢୁଥିବା ସେଇ ସନ୍ତାନଟାକୁ ସେତେବେଳକୁ ଜନ୍ମ କରିସାରିଥିଲାଣି। ଆଉ ତାର ସେଇ ଜନ୍ମ କରିଥିବା ଶିଶୁ ସନ୍ତାନକୁ ଧରି ପୁନର୍ବାର ରାଜାଙ୍କ ପାଖକୁ ଗଲା। ହେଲେ କାହିଁକି ଗଲା ତମେ ଜାଣିଛ ବାପା?
କାହିଁକି ଗଲା?
କାହିଁକି ନା ତା ଜନ୍ମ କରିଥିବା ସନ୍ତାନର ବାପାର ପରିଚୟ ଟିକକ ମାଗିବା ପାଇଁ। କାହିଁକି ନା ତା ଜନ୍ମ କରିଥିବା ସନ୍ତାନକୁ ଏ ଦୁନିଆ, ଏ ସମାଜ କେବେ ବି ବାଷ୍ଟାର୍ଡ ବୋଲି ନ କହିବା ପାଇଁ। ହେଲେ ସେଇ କୁଲାଙ୍ଗାର ରଜା ନ୍ୟାୟ ଦେବା ବଦଳରେ ମୋ ଭଉଣୀର ପ୍ରେମିକ ମାନେ ତାଙ୍କର ଅଙ୍ଗରକ୍ଷୀ ସେଇ ନାଗେଶ୍ୱରଟାକୁ ସବୁଥିର ମୂଳ କାରଣ ବୋଲି ଫାଶୀ ଖୁଣ୍ଟରେ ଝୁଲେଇ ଦେଲା।
ଫାଶୀ ଖୁଣ୍ଟରେ ଝୁଲେଇ ଦେଲା?
ଅରେ ବଣଜା, ଫାଶୀ ଖୁଣ୍ଟରେ ଝୁଲେଇ ଦେଲା।
ହେଲେ ମୋର କଣ ଗଲା? ମୋର କଣ ମତଲବ ଅଛି? ଛାଡ଼ ଛାଡ଼, ଛାଡ଼।
ଆରେ ବାବା, ତୁ ସିନା ଏତେ ସହଜରେ କହିଦେଲୁ ତୋର କିଛି ମତଲବ ନାହିଁ, ତୋର କିଛି ଯାଏ ଆସେ ନାହିଁ ବୋଲି, କିନ୍ତୁ ଏବେ ମୁଁ ତୋତେ ଯୋଉ କଥାଟା କହିବି, ଆକାଶଟା ତୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ, ତୋ ପାଦ ତଳର ମାଟି ମୋ କଥାକୁ ଶୁଣି ଖସିଯିବ। ଆରେ ମୋ ଭଉଣୀଟାକୁ ସିନା ରାଜ୍ୟରୁ ଏ ରାଜା ତଡ଼ିଦେଲା, ହେଲେ ମୋ ଭଉଣୀ ଜନ୍ମ କରିଥିବା ତାର ସେଇ ସନ୍ତାନକୁ ଧରେ ମୋରି ଘରକୁ ଆସିଲା। ମୋରି ପାଖରେ ମୋରି ଦାୟିତ୍ୱରେ ଛାଡ଼ି ଦେଇ ମୋ ଭଉଣୀଟା କୁଆଡ଼େ ଚାଲିଗଲା ଯେ ସେ ଆଉ ଏପର୍ଯ୍ୟନ୍ତ ଫେରିଲାନି, ଆଉ ସେ କେବେ ବି ଫେରିବ ନାହିଁ। କାହିଁକି ଜାଣିଛୁ ବାପା? କାହିଁକି ନା ମୋ ଭଉଣୀଟା ନଦୀ ମଧ୍ୟକୁ ଡେଇଁ ଆତ୍ମହତ୍ୟା କରିଦେଇଛି।
ମାମୁଁ, ମାମୁଁ, ମାମୁଁ।
ଆଉ ସେଇ ଦିନଠାରୁ ତାର ସେଇ ଶିଶୁ ସନ୍ତାନଟାକୁ ମୋଳେ ଖାଇ ଦିଉଳି ଭୋକ ଉପାସରେ ରହି ଲାଲନ ପାଳନ କଲି, ଏଡ଼େଟେରୁ ଏଡ଼େଟେ କଲି। ହେଲେ ତୁ କୁହ ଭଣଜା, ମୁଁ କଣ ଏଇ ଦିନ ଦେଖିବାର ଥିଲା?
ଥାଉ ମାମୁଁ, ଥାଉ ଥାଉ।
ମୋର କଣ ଏଇ ଦିନ ଦେଖିବାର ଥିଲା?
ତାହେଲେ ମୁଁ କଣ ସେଇ ଭାଗ୍ୟହୀନ ଶିଶୁ ମାମୁଁ?
ଆରେ ଭଣଜା, ତୁ ହିଁ ସେଇ ଦିନର ସେଇ କଳିଆ ଶିଶୁ, ଯାହାକୁ ତୋ ମା ମୋରି ହାତରେ ଟେକି ଦେଇ ନଦୀ ମଧ୍ୟକୁ ଡେଇଁ ଆତ୍ମବିସର୍ଜନ କରିଦେଲା। ହେଲେ ତୁ ହାରିଯାନା ରେ ବାପା। ଏଇ ବୁଢା ମାମୁର କଥାଟାକୁ ଶୁଣି ତୁ ଭାଙ୍ଗି ପଡ଼ନା। ତତେ ତୋ ମେରୁଦଣ୍ଡକୁ ସିଧା ସଳଖ କରି ଆଜି ଛିଡ଼ା ହବାକୁ ପଡ଼ିବ। ଏଇ ଦୁନିଆକୁ ତତେ ଜଣେଇ ଦେବାକୁ ହବ, ତୁ ଗୋଟାଏ ବାଷ୍ଟାର୍ଡ ନୁହଁ, ତୁ ଯୋଗ୍ୟ ବାପା ମାର ସୁଯୋଗ୍ୟ ସନ୍ତାନ। ଆଉ ସେଇ ରାଜା ପ୍ରତାପ କେଶରୀ ଏବେ ବି ଏଇ ରାଜ୍ୟରେ ରାଜନୀତି କରୁଛି। ତାର ହସୁଥିବା ସୁନାର ସଂସାରକୁ ତୋତେ ଛାରଖାର କରିଦେବାକୁ ହବ, ଜାଲି ପୋଡ଼ି ପାଉଁଶ କରିଦେବାକୁ ହବ, ତୋତେ ମାଟିରେ ମିଶାଇ ଦେବାକୁ ହବ। ତୁ ତୁ ଯଦି ପ୍ରକୃତରେ ତୋ ମା ଛାତିର କ୍ଷୀର ଖାଇଛୁ, ତାହେଲେ ଏଇ ବୁଢା ମାମୁଟା ଆଜି ତତେ କଥା ମାଗୁଛି। ପାରିବୁ ଯଦି କଥା ଦେ ବଡ଼ଜା।
ମୁଁ ତମକୁ କଥା ଦଉଛି ମାମୁଁ, ମୁଁ ପାରିବି ମାମୁଁ, ମୁଁ ନିଶ୍ଚୟ ପାରିବି। ବାଘ ବାଘେଶ୍ୱର ବାଘ ବାଘ। ପାଦ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦଙ୍ଗା। ଯେଉଁ ଅହଙ୍କାରୀ ରାଜବଂଶ ଏବେ ମଧ୍ୟ ଛୋଟ ଜାତି ବଡ଼ ଜାତିରେ ଘୃଣ୍ୟ ଭାବନା ରଖେ, ଜଣେ ନିରୀହ ପ୍ରେମୀ ଯୁଗଲକୁ ଅଲଗା କରିଦେଲେ, ମୁଁ ସେ ଅତ୍ୟାଚାରୀ ପରିବାରକୁ ଛାଡ଼ିବେନି ମାମୁଁ, ସ୍ମାଶ କରିଦେବି, ସ୍ମାଶ। ଯେଉଁ ପାପୀ ରାଜବଂଶ ଜାତି ଭେଦ ଭାବ ଚକ୍କରେ ଗୋଟାଏ ନିଷ୍ପାପ ଶିଶୁକୁ ବଲି ପକେଇଦେଲେ, ତା ମା ବାପାର ସ୍ନେହ ମମତାଠୁ ବଞ୍ଚିତ କଲେ, ମୁଁ ସେ ଅତ୍ୟାଚାରୀ ପରିବାରକୁ ଛାଡ଼ିବିନି ମାମୁଁ, ବର୍ବାଦ କରିଦେବି, ବର୍ବାଦ। ଭଦ୍ର ମୁଖା ପିନ୍ଧିଥିବା ରାଜ ପରିବାର ଏଇ ସମାଜରେ ଭଲ ମଣିଷର ପରିଚୟ ପାଇଛନ୍ତି। ନା ମାମୁଁ ନା, ମୁଁ କିନ୍ତୁ କହିବି ସେହି ଭଲ ମଣିଷକୁ ବଞ୍ଚିବା ମନା।
ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା।